ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭତ୍ତା ବଢ଼ିଲା 3500, 3000, 1000, କାହାକୁ କେତେ ମିଳିବ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଗରୁ ଭତ୍ତା 500 ଟଙ୍କା ଥିଲା, ତାହା ନିର୍ବାଚନ ପୂର୍ବରୁ 1000 ଟଙ୍କା କରିଛନ୍ତି ନବୀନ ପଟ୍ଟନାୟକ, ବହୁତ ଭଲ ହେଲା। କିନ୍ତୁ ବିଜେପି ସରକାର ଆସିଲା ପରେ ସେମାନେ ଘୋଷଣା କରିଥିଲେ 3500 ଟଙ୍କା ସମସ୍ତ ପେନ୍ସନ୍ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ଦିଆଯିବ। ତାହା ଆଜି ଘୋଷଣା କରାଗଲା, ସମସ୍ତଙ୍କୁ ମିଳିବ ନାହିଁ 3500 ଟଙ୍କା। ଏହା କେବଳ 80 ବର୍ଷରୁ ଅଧିକ ବୃଦ୍ଧମାନଙ୍କୁ 3500 ଟଙ୍କା ମିଳିବ। ତା ସହିତ ବିକଳାଙ୍ଗ ଯେଉଁମାନଙ୍କୁ 80% ଅଧିକ ଥିବ, ଯଦି ଆପଣମାନେ ବିକଳାଙ୍ଗ ତାହେଲେ ଆପଣ 80% ଅଧିକ ଅଛି, ତାହେଲେ ଆପଣ ସାର୍ଟିଫିକେଟ୍ ଦେଖାଇଲେ ଆପଣଙ୍କୁ ମଧ୍ୟ ମିଳିବ 3500 ଟଙ୍କା। କିନ୍ତୁ ଆଉ ବାକି ସମସ୍ତ ଭତ୍ତା ମିଳୁଥିଲା ସେମାନଙ୍କୁ ସେହି ପୂର୍ବ ପରି 1000 ଟଙ୍କା ହିଁ ମିଳିବ। ଏହା କ'ଣ ଭଲ କି ଖରାପ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବିଜେପି ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଆକାରରେ 50,000 ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ, କିନ୍ତୁ ବିଧବା ମହିଳାମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନି। ସେମାନେ କ'ଣ ଭତ୍ତା ପାଇବାର ଯୋଗ୍ୟ ନୁହନ୍ତି କି? ସେମାନଙ୍କୁ ମଧ୍ୟ 3000 ଟଙ୍କା 500 ମିଳିବା କଥା, ଏହା ମିଳୁନାହିଁ। ବିଜେପି ସରକାର ଏପରି ଘୋଷଣା କରିବାର କ'ଣ ଠିକ୍ ହେଲା କି ଭୁଲ ହେଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।